ପଦ୍ମନାଭ ବେହେରା। ବୀରମହାରାଜପୁର ପ୍ରାର୍ଥୀ ହେବାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ପଦ୍ମନାଭ। ଲଗାତାର ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏଥର ବିଜେଡିର ବମ୍ପର ବିଜୟ ହେବ ବୋଲି ପଦ୍ମନାଭ କହିଛନ୍ତି।
ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। 27 ଜଣ ବିଧାୟକ ଏବଂ 5 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ୟାର ଭିତରେ ସବୁଠୁ ଭେଟେରାନ ଲିଡର ତଥା ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ପଦ୍ମନାଭ ବେହେରା ତଥା ପୂର୍ବତନ ମନ୍ତ୍ରୀ, ତାଙ୍କ ଉପରେ ବି ଦଳ ପୁନର୍ବାର ଭରସା କରିଛି। ବୀରମହାରାଜପୁର ମଧ୍ୟ ତାଙ୍କୁ ପୁନର୍ବାର ଦଳ ଟିକେଟ୍ ଦେଇଛି। ଆମ ସହିତ ଅଛନ୍ତି ପଦ୍ମନାଭ ବେହେରା, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି, ପୁନର୍ବାର ଆପଣଙ୍କୁ ଦଳ ଭରସା କରିଛି, ନ୍ୟୁଜ୍ 18 ପକ୍ଷରୁ ସ୍ୱାଗତ କରିବି। ସାର୍, ପ୍ରଥମେ ଗୋଟେ ବଡ଼ କଥା ହେଉଛି, ଦଳ ଆପଣଙ୍କ ନାଁକୁ ନେଇ ଦିଗ ଗୋଟେ ଅଙ୍କ କଷୁଥିଲା, ଗୋଟେ କିଛି କନଫ୍ୟୁଜନ ଥିଲା। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ନାଁକୁ ନେଇ ଆସିଲା ନାହିଁ, ଦ୍ୱିତୀୟ ପର୍ଯ୍ୟାୟ ସମୟରେ ଆପଣଙ୍କୁ ଆମେ ନବୀନ ନିବାସରେ ଦେଖିଥିଲୁ। କ'ଣ ସାର୍, କିଛି ଦ୍ୱନ୍ଦ୍ୱ ରହୁଥିଲା କି ସାର୍ ଆପଣଙ୍କୁ ନେଇକି, ନା କ'ଣ ସାର୍, ଏମିତି କିଛି କାହିଁକି ବିଳମ୍ବ ହେଲା ଭାବୁଛନ୍ତି?
ନାଇଁ, ମୁଁ ତ ବିଳମ୍ବର ସେଭଳି କୌଣସି କାରଣ ଜାଣିନାହିଁ। ମୁଁ ତ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମୋତେ ନିଶ୍ଚିତ ଭାବରେ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନିଶ୍ଚିତ ଭାବରେ ପ୍ରାର୍ଥୀତ୍ୱର ସୁଯୋଗ ଦେବେ ଏବଂ ସୁଯୋଗ ମଧ୍ୟ ଦେଇଛନ୍ତି। ମୁଁ ତାଙ୍କ ସାଙ୍ଗରେ ବହୁତ ପୁରୁଣା, ତାଙ୍କ ରାଜନୀତିକ ଜୀବନ ଯେତେବେଳେ ଆରମ୍ଭ ହେଲା ବେଳେ ବି ତାଙ୍କ ସାଙ୍ଗରେ ଥିଲି, ଏବେ ମଧ୍ୟ ତାଙ୍କ ସାଙ୍ଗରେ ଅଛି, ରହିବି ମଧ୍ୟ ଭବିଷ୍ୟତରେ। ତେଣୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷଙ୍କୁ, ଆମର ସଂଗଠନ ସମ୍ପାଦକ ଯିଏ ଅଛନ୍ତି ବବି ଦାସଙ୍କୁ। ନିଶ୍ଚିତ ଭାବରେ ସେମାନେ ମୋତେ ଆସ୍ଥା ପ୍ରକଟ କରିକିରି ଯେଉଁ ସୁଯୋଗ ଦେଇଛନ୍ତି, ପ୍ରାର୍ଥୀତ୍ୱର ସୁଯୋଗ, ତେଣୁ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଏବଂ ମୋର ଯାହା ସାଙ୍ଗରେ ଯେଉଁ ଆସ୍ଥା ବିଶ୍ୱାସ ନିଶ୍ଚିତ ଭାବରେ ମୁଁ ରଖିକିରି ନିର୍ବାଚନରେ ବହୁ ପରିମାଣର ଭୋଟ ଜୟଯୁକ୍ତ ହେବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକଙ୍କର ସମସ୍ୟା ସାଙ୍ଗରେ ଆମେ ଅଛୁ, ଲୋକଙ୍କର ସୁଖ ଦୁଃଖ ସାଙ୍ଗରେ ଅଛୁ, ଲୋକଙ୍କର ଭଲ ମନ୍ଦରେ ଆମେ ନିଶ୍ଚିତ ଭାବରେ ପହଞ୍ଚୁଛୁ ଏବଂ ତେଣୁ ଲୋକ ନିଶ୍ଚିତ ଭାବରେ ଆମକୁ ବିଶ୍ୱାସକୁ ନେବେ ଏବଂ ଆମକୁ ପୁଣି ପୁନର୍ବାର ନିର୍ବାଚିତ କରିବେ। ରାଜନୀତିରେ କେତେବେଳେ କେଉଁ ପରିସ୍ଥିତିରେ କ'ଣ କିଭଳି ଭାବରେ ପରିସ୍ଥିତି ଆସେ, ସେ ନିଶ୍ଚିତ ଭାବରେ ସେଟା ଆମେ ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଭୋଟ ଲଢ଼ିଛୁ, ଆମେ ଭଲ ଭାବରେ ଜାଣିଛୁ। ତେଣୁ ଗତଥରର ପରିସ୍ଥିତି ଟିକେ ନିଶ୍ଚିତ ଭାବରେ ଅଲଗା ଥିଲା। ମୋଦିଜୀ ଆସିକିରି ନିଜେ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ସଭା ସମିତି କରିକିରି ଗୋଟେ ହାୱା ଗୋଟେ ସୃଷ୍ଟି କରାଇଥିଲେ ଆମ ନିର୍ବାଚନ ମଣ୍ଡଳୀରେ, ସୁବର୍ଣ୍ଣପୁର ଜିଲ୍ଲାରେ। ତେଣୁ ଟିକେ ଭୋଟ ବ୍ୟବଧାନ ଟିକେ କମିଥିଲା, ନହେଲେ ତା ପୂର୍ବଥର ଆମେ 32,000, ତା ପୂର୍ବଥର 21,000, ଏମିତି ଆମର ମାର୍ଜିନ ସବୁ ରହିଥିଲା। ତେଣୁ ଏଥର ଆଉ ସେଭଳି ପରିସ୍ଥିତି ନାହିଁ। ଗତଥରର ପରିସ୍ଥିତି ଏଥର ପରିସ୍ଥିତି ଭିତରେ ଅତି ଭିନ୍ନ। ପଲିଟିକ୍ସ ଗୋଟେ ଇସ୍ୟୁକୁ ନେଇକିରି ପଲିଟିକ୍ସ ହୁଏ। ରାଜନୀତିରେ ଭୋଟ ବ୍ୟବଧାନ କମିବା ବଢ଼ିବା ଗୋଟେ ଇସ୍ୟୁ, ଇସ୍ୟୁ ବେସ୍ ପଲିଟିକ୍ସ।
ତେଣୁ ସାର୍, କ'ଣ ଇସ୍ୟୁ କ'ଣ ରହିବ ସାର୍ ବିଜେଡି?